Hi tech medical college hospital ତରଫରୁ ମାର୍ଚ୍ଚ 21 ତାରିଖ ରବିବାର ହେଲ୍ଥ କ୍ୟାମ୍ପ ମେଦିନପୁର, ୱେଷ୍ଟବେଙ୍ଗଲରେ ଅନୁଷ୍ଠିତ ହୋଇଯାଇଛି। ଏହି ହେଲ୍ଥ କ୍ୟାମ୍ପରେ ଅର୍ଥୋପେଡିକ୍ ବିଭାଗ, ମେଡିସିନ ବିଭାଗ, କାର୍ଡିଓଲୋଜି ବିଭାଗ, ନ୍ୟୁରୋଲୋଜି ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଆବଶ୍ୟକ ମୁତାବକ ପରବର୍ତ୍ତୀ ଚିକିତ୍ସା ପାଇଁ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲକୁ ଆସିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଚିଫ୍ ଆଡମିନିଷ୍ଟ୍ରେଟର ମାଲକିନ ବେହେରା, ଭାଇସ୍ ପ୍ରେସିଡେଣ୍ଟ ଅପରେସନ ମନୋଜ କୁମାର ଦାସ, ମାର୍କେଟିଂ ଡାଇରେକ୍ଟର ଅବିନାଶ ପାଣି ଉପସ୍ଥିତ ଥିଲେ। ହେଲ୍ଥ କ୍ୟାମ୍ପରେ 161 ଜଣ ରେଜିଷ୍ଟ୍ରିଭୁକ୍ତ ହୋଇଥିବା ବେଳେ ଇସିଜି 61 ଜଣଙ୍କର କରାଯାଇଥିବା ବେଳେ ବ୍ଲଡ ସୁଗାର ଟେଷ୍ଟ 135 ଜଣଙ୍କର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ hi tech medical college hospital chief marketing consultant Sabir Ali Khan ଆୟୋଜନ କରିଥିଲେ। Bureau report, HMTV.